ଅମାନିଆ ଗାଡ଼ି ଚାଳକମାନଙ୍କ ପାଇଁ ସାବାଡ଼ କରିବାକୁ ଆଜି ଘସିପୁରା ପୋଲିସ ପକ୍ଷରୁ ଗୋଟେ ବଡ଼ ଆକ୍ସନ୍ ନିଆଯାଇଛି। ଯଦି କହିବା, ଆନନ୍ଦପୁର ଉପଖଣ୍ଡର ଯେଉଁ SDPO Kamal Kumar ପଣ୍ଡାଙ୍କ ନେତୃତ୍ୱରେ ଆଜି ଘସିପୁରା II କିଶୋର ଚନ୍ଦ୍ର ପ୍ରଧାନ ଆଜି ସିଧାସଳଖ ଆଜି ରାଜରାସ୍ତାରେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ନାବାଳକ ଗାଡ଼ି ଚଲାଇବା କଥା କୁହନ୍ତୁ ଏବଂ ମଦ୍ୟପାନ କରି ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଏହି ଦୁର୍ଘଟଣାକୁ କିଭଳି ଭାବରେ ଏଡ଼ାଇ ଦିଆଯିବ, ଆଜି ଘସିପୁରା ପୋଲିସ ପକ୍ଷରୁ ଏକ ବଡ଼ ଆକ୍ସନ୍ ନିଆଯାଇଛି। ଆମ ସହିତ ଅଛନ୍ତି ଯେଉଁ ଆନନ୍ଦପୁର ଉପଖଣ୍ଡର ଯେଉଁ SDPO sir ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ କହିବେ, ଆଜି ଯେଉଁଭଳି ଭାବରେ ଏଇ ଚେକିଂ ଚାଲିଛି, ଏ ଦୁର୍ଘଟଣାରୁ ଏଡ଼ାଇବା ପାଇଁ ତ?
ହଁ, ନିଶ୍ଚିତ ଭାବରେ ସହର ଭିତରେ ସଂକୀର୍ଣ୍ଣ ରାସ୍ତା ଏବଂ ଏ ରାସ୍ତାରେ ବହୁତ ଦ୍ରୁତ ଗତିରେ ଅନେକ ସମୟରେ ଅଭିଯୋଗ ହେଉଛି ପିଲାମାନେ ଗାଡ଼ି ଚଲାଉଛନ୍ତି ଏବଂ ଅନେକ ଗାଡ଼ି ଚାଳକଙ୍କର ମୁଣ୍ଡରେ ମଧ୍ୟ ହେଲମେଟ୍ ମଧ୍ୟ ରହୁନାହିଁ, ଯେଉଁଥିପାଇଁ ଦୁର୍ଘଟଣାରେ ଫାଟାଲ ସଂଖ୍ୟା ବଢ଼ିଯାଉଛି। ଏହାକୁ ଦୃଷ୍ଟିରେ ରଖି SP ସାର୍ଙ୍କ ନିର୍ଦ୍ଦେଶ ମତେ ଆମେ ଆଜି ଘସିପୁରା ଥାନା ଅଞ୍ଚଳରେ ଏଇ ଗାଡ଼ି ଚେକିଂଟି କରୁଛୁ।
ଚେକିଂ କ'ଣ ପ୍ରତ୍ୟେକ ଦିନ ଏମିତି ଚାଲିବ ନା କିଭଳି? ଗାଡ଼ି ଚାଳକମାନେ ଯେଉଁଭଳି ଭାବରେ ମଦ୍ୟପାନ କରୁଛନ୍ତି ଏବଂ ସନ୍ଧ୍ୟା ହେଲେ ରୋଡ଼କୁ ଆସି ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟାଉଛନ୍ତି, ଆଉ କ'ଣ ଚାଲିବ?
ଦେଖନ୍ତୁ, ଆମେ ଏଇ ଯେଉଁ ଗାଡ଼ି ଯେଉଁ ଏନଫୋର୍ସମେଣ୍ଟ କରୁଛୁ, ଚେକିଂ କରୁଛୁ, ଏଥିରେ ମଦ୍ୟପମାନଙ୍କୁ ମଧ୍ୟ ଚେକିଂ କରିବା ପାଇଁ ମଧ୍ୟ ବ୍ରେଥ୍ ଆନାଲାଇଜର ରଖିଛୁ ଏବଂ ଯେଉଁମାନେ ଅମାନିଆ ଗାଡ଼ି ଚାଳକ ସେମାନଙ୍କ ପାଇଁ ମଧ୍ୟ VCR machine ରଖିଛୁ। ଆ ଦ୍ୱାରା ଜନସାଧାରଣଙ୍କର ଗୋଟେ ମେସେଜ ଯିବ ଯେ ସେମାନେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ, ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ ଏବଂ ମଦ୍ୟପାନ ନ କରିକି ଗାଡ଼ି ଚଲାନ୍ତୁ।
ସାର୍, ଆଜି ପ୍ରଥମ ଦିନ ଯଦି କହିବା, ଆଜି ପ୍ରଥମ ଦିନରେ ଆଜି ଗୋଟେ ଚେକିଂ କରାଯାଉଛି, ଆଜି ସଚେତନତା ଦିଆଯାଉଛି ନା ଆଜି ବି ଫାଇନ୍ କଟା ହେଉଛି?
ଦେଖନ୍ତୁ, ହଠାତ୍ ଯେହେତୁ ଆମେ ସହରରେ ଆଗରୁ ବହୁତ ଦିନ ଆଗରୁ ହେଇଥିଲା ଏବଂ ହଠାତ୍ ଆମେ କରୁଛୁ, ସେଥିପାଇଁ ଆଜି ଆମେ ସମସ୍ତଙ୍କୁ ଗାଡ଼ି ଚାଳକଙ୍କୁ ଅଟକେଇକି ସେମାନଙ୍କୁ ସଚେତନ କରୁଛୁ ଯେ ଆପଣ ହେଲମେଟ୍ ପିନ୍ଧନ୍ତୁ, ନଚେତ୍ ଆପଣ ଫାଇନ୍ର ଇଏ ହେବେ, ଫାଇନ୍ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯେମିତି କହୁଥିଲେ ଯେଉଁ SDPO sir ଥିଲେ, ସେ ସିଧାସଳଖ କହୁଥିଲେ ଯେଉଁଭଳି ଭାବରେ ଦେଖନ୍ତୁ ଦୀର୍ଘ ଦିନରୁ ଯେଉଁଭଳି ଭାବରେ ଅମାନିଆ ଗାଡ଼ି ଚାଳକମାନେ ବିନା ଯେଉଁ ହେଲମେଟରେ ଗାଡ଼ି ଚଲାଉଛନ୍ତି ଏବଂ କହିପାରିବା ବିଭିନ୍ନ ସମୟରେ ମଦ୍ୟପାନ କରିକି ମଧ୍ୟ ଗାଡ଼ି ଚଲାଉଛନ୍ତି, ଯାହାକୁ ନେଇ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ମୋର ସହଯୋଗୀ କହିବି, ଦେଖନ୍ତୁ ସିଧାସଳଖ ଯେଉଁଭଳି ଭାବରେ ଆଜି ସାର୍ ଅଛନ୍ତି, ସମସ୍ତଙ୍କ ଯେଉଁ ଗାଡ଼ି ଚାଳକମାନଙ୍କୁ ମଧ୍ୟ ସଚେତନର ବାର୍ତ୍ତା ଦେଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ହେଲମେଟ୍ ପିନ୍ଧିବା ଦ୍ୱାରା ବି ନିଜେ ସୁରକ୍ଷିତ ରହିବେ ଏବଂ ଅନ୍ୟକୁ ସୁରକ୍ଷିତ କରିବେ। ଅନ୍ୟପଟରେ ଯଦି କହିବା, ଆଜି ଗୋଟିଏ ଦିନ ତାଙ୍କୁ ସଚେତନତା କରାଯାଉଛି, ଆସନ୍ତାକାଲିଠାରୁ ଇଏ ଜୋରଦାର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆନନ୍ଦପୁର SDPO କହୁଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ମନୋଜ ବାରିକ, ବଡ଼ ଖବର।